ଗୁଜରାଟ ମହାରାଷ୍ଟ୍ରରେ ବନ୍ୟା ବିତ୍ପାତ। ଜୁନାଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ବିଗିଡ଼ିଲା ସ୍ଥିତି। ପାଣିରେ ଭାସିଲା କାର। ସୌରାଷ୍ଟ୍ର ଅଞ୍ଚଳରେ ବନ୍ୟା। ସେପଟେ ମହାରାଷ୍ଟ୍ରରେ ବି ବନ୍ୟାରେ 25 ମୃତ। ଜାରି ରହିଛି କଂଗ୍ରେସ କନ୍ଦଳ। ଷ୍ଟାର ହୋଟେଲରେ ହେଲା ରାଜ୍ୟ କାର୍ଯ୍ୟକାରିଣୀ। ରାଜନୈତିକ ବ୍ୟାପାର ବୈଠକରେ ମୋକିମ ଚିରଞ୍ଜୀବ ଝଡ଼। ବିନା ଆଲୋଚନାରେ ନିଲମ୍ବନକୁ ନେଇ ନେତା ପ୍ରଶ୍ନ ଉଠାଇଥିବା ସୂଚନା। ସେପଟେ କଟକରେ ନିଲମ୍ବିତ ନେତାଙ୍କ ସମର୍ଥକ କଲେ ମୌନ ବ୍ରତ। ସିବିଏସ୍ଇ ସ୍କୁଲରେ ଓଡ଼ିଆରେ ପଢ଼ାଯିବ ପାଠ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ସିବିଏସ୍ଇ ଅନୁବନ୍ଧିତ ସ୍କୁଲରେ ଆଞ୍ଚଳିକ ଭାଷାରେ ପଢ଼ାଇବା ଲାଗି ଜାରି କରାଯାଇଛି ସର୍କୁଲାର। ନିଜ ଇଚ୍ଛାରେ ଛାତ୍ରଛାତ୍ରୀ ଚୟନ କରିପାରିବେ କେଉଁ ଭାଷାରେ ପଢ଼ିବେ ପାଠ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କ ରେକର୍ଡର ସମକକ୍ଷ ହେଲେ ନବୀନ ପଟ୍ଟନାୟକ। ଆସନ୍ତାକାଲି ଦେଶର ଦ୍ୱିତୀୟ ସର୍ବାଧିକ ଦିନ ମୁଖ୍ୟମନ୍ତ୍ରୀ ଭାବେ କରିବେ ରେକର୍ଡ। 23 ବର୍ଷ 138 ଦିନ ଧରି ମୁଖ୍ୟମନ୍ତ୍ରୀ ପଦବୀରେ ଅଛନ୍ତି ନବୀନ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ଜୋର ଧରିଲା ଦାବି। ଧର୍ମେନ୍ଦ୍ର ପ୍ରଧାନ କହିଲେ, କରୋନା ସମୟରେ କରାଯାଇଥିଲା ବନ୍ଦ, ଏବେ ଶ୍ରଦ୍ଧାଳୁଙ୍କ ପାଇଁ ତୁରନ୍ତ ଖୋଲାଯାଉ। ନରସିଂହ ମିଶ୍ର ବି କହିଲେ ସମାନ କଥା। ସେପଟେ ରାଜସ୍ୱ ମନ୍ତ୍ରୀ କହିଲେ, ଆବଶ୍ୟକ ହେଲେ ଖୋଲାଯିବ ଚାରିଦ୍ୱାର। ବଦଳୁଛି ଗଞ୍ଜାମ ବିଜେଡି ରାଜନୀତି। ବାଦ ପଡ଼ିପାରନ୍ତି ପୁରୁଖା, ନୂଆ ପିଢ଼ିଙ୍କୁ ମିଳିପାରେ ସୁଯୋଗ। ବାପାଙ୍କ ସ୍ଥାନ ନେଇପାରନ୍ତି ପୁଅ ଝିଅ। ଗଞ୍ଜାମ ଜିଲ୍ଲାରେ କେମିତି ଶାସକ ଦଳ ପୂର୍ବ ସଫଳତାକୁ ଦୋହରାଇବ, ଶଙ୍ଖ ଭବନରେ ହେଲା ମାନସ ମନ୍ଥନ। ଏବଂ ଥମୁନି ମଣିପୁର ହିଂସା। ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇବା ଘଟଣାରେ ସାରା ଦେଶରେ ପ୍ରତିବାଦ ଜାରି। 3 ମାସ ଧରି ମଣିପୁରରେ ଚାଲିଛି ହିଂସା, ହତ୍ୟା ଓ ପୋଡ଼ାଜଳା। ସେପଟେ ପଶ୍ଚିମବଙ୍ଗରୁ ବି ଆସିଲା ଚାଞ୍ଚଲ୍ୟକର ଭିଡିଓ। ଚାଲିଲା ରାଜନୈତିକ ବୟାନବାଜି। ମହାରାଷ୍ଟ୍ର ଏବଂ ଗୁଜରାଟରେ ବନ୍ୟା ବିତ୍ପାତ। ଦୁଇ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ନଦୀଗୁଡ଼ିକରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ରାସ୍ତାରେ ବି ପାଣି ଚାଲୁଛି। ଗୁଜରାଟ ଜୁନାଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ବିଗିଡ଼ି ଯାଇଛି। ରାସ୍ତାରେ କାର ଭାସୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଜୁନାଗଡ଼ ଚିଡ଼ିଆଖାନାରେ ପାଣି ପଶିଯିବା ଫଳରେ ବନ୍ୟଜନ୍ତୁଙ୍କୁ ରକ୍ଷା କରିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ଘରୁ ନ ବାହାରିବା ପାଇଁ ଜୁନାଗଡ଼ ପ୍ରଶାସନ ଲୋକଙ୍କୁ ଅପିଲ କରିଛି। ମାତ୍ର କିଛି ଘଣ୍ଟାର ବର୍ଷାରେ ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 1983 ମସିହା ପରେ ଜୁନାଗଡ଼ରେ ରେକର୍ଡ ବର୍ଷା ହୋଇଛି। ଆପାର୍ଟମେଣ୍ଟ ଗୁଡ଼ିକରେ ପାଣି ପଶିଯାଇଛି। ସେହିଭଳି ଗୁଜରାଟରେ ଆମରୋଲିରେ ବି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ପୁରା ସୌରାଷ୍ଟ୍ର ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଦେବଭୂମି ଦ୍ୱାରକାରେ ବି ଭୟଙ୍କର ବନ୍ୟା ପରିସ୍ଥିତି ଦେଖାଦେଇଛି। ବଜାରରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। 2 ଘଣ୍ଟାର ବର୍ଷା ଯୋଗୁଁ ସହରରେ ସ୍ଥିତି ବିଗିଡ଼ି ଯାଇଛି। ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ କେମିତି ରାସ୍ତା ଉପରେ ନଦୀର ଭ୍ରମ ସୃଷ୍ଟି ହୋଇଛି ଏବଂ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଇଏ ହେଉଛି କେମିତି ବର୍ଷା ଆଣିଛି ବନ୍ୟା ବିଭୀଷିକା, ତାର ଚିତ୍ର ଆପଣ ଦେଖୁଛନ୍ତି। ଲୋକଙ୍କ ଘର ସାମ୍ନାରେ ପାଣି ଜମିଛି। କେମିତି ବର୍ଷା ପାଣିରେ କାର ଭାସୁଛି। ଯୁଆଡ଼େ ଚାହିଁବେ, ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି କେବଳ ପାଣି ଏବଂ ପାଣି। ଘର କେମିତି ଅଧାଯାଏ ବୁଡ଼ି ରହିଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। କେଉଁଠି ନା କେଉଁଠି ଲୋକେ ହନ୍ତସନ୍ତ ହେଉଛନ୍ତି। ଘର ଭିତରେ ପାଣି, ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଘର ଭିତରେ ରହିବେ ନା ବାହାରକୁ ଯିବେ, ଲୋକେ ମଧ୍ୟ ବର୍ତ୍ତମାନ ସମୟରେ ହନ୍ତସନ୍ତ ହେଉଛନ୍ତି। ରାସ୍ତାରେ ମଧ୍ୟ ବଜାର ଘାଟରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଜନଜୀବନ ବାଧାପ୍ରାପ୍ତ ହୋଇଛି, ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ପ୍ରବଳ ବର୍ଷାରେ ଇଏ ହେଉଛି ସ୍ଥିତି ଏବଂ କେମିତି ବନ୍ୟା ବିଭୀଷିକା ସୃଷ୍ଟି ହୋଇଛି, ତାର ଚିତ୍ର ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ପଡ଼ୋଶୀ ମହାରାଷ୍ଟ୍ରରେ ବି ଜଳପ୍ରଳୟ ଦେଖାଦେଇଛି। ଭୂସ୍ଖଳନର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଭୂସ୍ଖଳନ ଯୋଗୁଁ 25 ଜଣଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇରେ ବି ସ୍ଥିତି ବିଗିଡ଼ିଛି। ଅନେକ ଗାଁ ପାଣି ଭିତରେ ଫସି ରହିଛନ୍ତି। ଲୋକଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ର ସହାୟତା ନିଆଯାଇଛି। ଅକୋଲାରେ ବର୍ଷା ପାଣି ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ୟବତମଲରେ ଅନେକ ଗାଁ ପାଣିରେ ଫସି ରହିଛି। ବର୍ଷା କମୁଥିଲେ ବି ଲୋକଙ୍କର ଦୁର୍ଦ୍ଦଶା ବଢ଼ୁଛି। ପାଣି କମିବାର ନାଁ ନେଉନାହିଁ। ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଲୋକଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ଲାଗିଛନ୍ତି। ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ହେଲିକପ୍ଟର ସାହାଯ୍ୟରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି ପ୍ରଶାସନ। କିନ୍ତୁ ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ଘର ଭିତରେ ପାଣି, ଘର ବାହାରେ ପାଣି। ଲୋକେ ହନ୍ତସନ୍ତ ହେଉଛନ୍ତି ଏବଂ ଇଏ ହେଉଛି ବର୍ଷା ପରର ଚିତ୍ର, କେମିତି ବନ୍ୟା ବିଭୀଷିକା ସୃଷ୍ଟି ହେଉଛି ଏବଂ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଲୋକେ କେତେ ହନ୍ତସନ୍ତ, ତାର ଏଇ ଚିତ୍ର ଦେଖି ଆପଣ ତାହା ଅନୁମାନ କରିପାରୁଥିବେ। ଶରତ ପଟ୍ଟନାୟକ ପିସିସି ସଭାପତି ହେବାର ପ୍ରାୟ ବର୍ଷେ ପରେ ଆଜି ପ୍ରଥମ ଥର ପାଇଁ ହୋଇଛି ରାଜ୍ୟ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ।
କିନ୍ତୁ ବୈଠକ କଂଗ୍ରେସ ଭବନରେ ନ ହୋଇ ଭୁବନେଶ୍ୱର ଏକ ହୋଟେଲରେ ହୋଇଛି। ବୈଠକରେ ଆଗାମୀ 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ହେଲେ ମିଳିଥିବା ସୂଚନା ଅନୁସାରେ ବୈଠକରେ କୁଆଡ଼େ ନିଲମ୍ବିତ ନେତାଙ୍କୁ ନେଇ ଝଡ଼ ଉଠିଛି। ହେଲେ ଏ ସମ୍ପର୍କରେ ବାହାରେ କୌଣସି ନେତା ମୁହଁ ଖୋଲି ନାହାନ୍ତି। ସେପଟେ କଟକରେ ନିଲମ୍ବିତ ନେତାଙ୍କର ସମର୍ଥକ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି।
କଂଗ୍ରେସର ମାରାଥନ ବୈଠକ, 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ। 2024ରେ ଦଳ କେମିତି ମଇଦାନକୁ ଓହ୍ଲାଇବ, ଦଳର ଆଗାମୀ ରଣନୀତି କ'ଣ ରହିବ, ସେଥିପାଇଁ ଆଜି କଂଗ୍ରେସ ପକ୍ଷରୁ ମାରାଥନ ବୈଠକ ହୋଇଛି। ପ୍ରଥମେ ରାଜନୈତିକ ବ୍ୟାପାର ବୈଠକ ହୋଇଛି, ତାପରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ହୋଇଛି। ବୈଠକରେ ଦଳର ବିଧାୟକ, ସାଂସଦ, ପିସିସି ସଭାପତି, ପ୍ରଭାରୀଙ୍କ ସମେତ ବରିଷ୍ଠ ନେତା ସାମିଲ ହୋଇ 2024 ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ବୈଠକରେ ନିର୍ବାଚନ ପାଇଁ ରାଜନୈତିକ ପ୍ରସ୍ତାବ ପାରିତ ହୋଇଛି। ଆଉ ସେହି ପ୍ରସ୍ତାବ ଅନୁସାରେ ଦଳ ଆଗକୁ ବଢ଼ିବ ବୋଲି ସୂଚନା ଦେଇଛନ୍ତି ପିସିସି ସଭାପତି।
ରାଜନୈତିକ ପ୍ରସ୍ତାବ, ଅର୍ଥନୈତିକ ପ୍ରସ୍ତାବ, ଚାଷୀ ଓ ଚାଷ ପ୍ରସ୍ତାବ, ସାମାଜିକ ନ୍ୟାୟ ପ୍ରସ୍ତାବ, ଏହି ହିସାବରେ ହାରାହାରି ଆମର 6ଟି ପ୍ରସ୍ତାବ ବିଷୟରେ ବର୍ତ୍ତମାନ ଆଲୋଚନା ଚାଲିଛି।
କଂଗ୍ରେସ 2024 ପାଇଁ ରଣନୀତି ପ୍ରସ୍ତୁତ କରୁଥିଲେ ବି ଦଳୀୟ କନ୍ଦଳ ଥମିବାର ନାଁ ନେଉନି। ମିଳିଥିବା ସୂଚନା ଅନୁସାରେ ବିଧାୟକ ମହମ୍ମଦ ମୁକିମ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ କଥା ବୈଠକରେ ଉଠାଇଛନ୍ତି କିଛି ନେତା, ଯାହାକୁ ନେଇ ବୈଠକରେ ନେତାଙ୍କ ଭିତରେ କଥା କଟାକଟି ହୋଇଥିବା ଜଣାପଡ଼ିଛି। ତେବେ ଏ ପ୍ରସଙ୍ଗରେ ବାହାରେ କୌଣସି ନେତା ମୁହଁ ଖୋଲି ନାହାନ୍ତି। ସେ ବିଷୟରେ କୌଣସି ଆଲୋଚନା ହୋଇନଥିବା କହିଛନ୍ତି।
କାର୍ଯ୍ୟକାରିଣୀ ତ ବହୁତ ଆଲୋଚନା କରାଯାଉଛି, 24 ପାଇଁ ପ୍ରସ୍ତୁତି ହେଉଛି, ତା ଭିତରେ ମୁକିମ ଚିରଞ୍ଜୀବଙ୍କ ଛୁଙ୍କ ବି ଲାଗିଲାଣି।
ନା, ସେ ବିଷୟ କୌଣସି ଚର୍ଚ୍ଚା ହେଇନି। ଆଜି ଆମର 5ଟି ରେଜୁଲେସନ୍ ହେଇଛି।
ଯେତେବେଳେ ନରସିଂହ ମିଶ୍ର ଏହି ପ୍ରସଙ୍ଗ ପ୍ରଭାରୀ ଆଉ ପିସିସି ସଭାପତି ଓ ପଲିଟିକାଲ ଆଫେୟାର୍ସ କମିଟିରୁ ଉଠେଇଲେ, ସେତେବେଳେ ପ୍ରଭାରୀ ମଧ୍ୟ କିଛି ଦୃଢ଼ ଜବାବ ଦେଇଛନ୍ତି ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ। କଥା କଟାକଟି ହେଇଛନ୍ତି ମହମ୍ମଦ ମୋକିମା ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନ ନିଷ୍ପତ୍ତି ଉପରେ।
ଭୁବନେଶ୍ୱରରେ କାର୍ଯ୍ୟକାରିଣୀ ବୈଠକ ଚାଲିଥିବା ବେଳେ କଟକରେ ପ୍ରତିବାଦ ଜଣାଇଛନ୍ତି ନିଲମ୍ବିତ ନେତାଙ୍କ ସମର୍ଥକ। ଶୁକ୍ରବାର କଂଗ୍ରେସ ଭବନରେ ପଶି ହଙ୍ଗାମା କରିବା ପରେ ଶନିବାର କଟକରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିଛନ୍ତି। ଏହି ପ୍ରତିବାଦରେ ଯୋଗଦେଇ ମହମ୍ମଦ ମୁକିମ କହିଛନ୍ତି, ଯେଉଁମାନେ ମୋତେ ଦଳରୁ ନିଲମ୍ବନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ସେମାନେ ନିଜର ସ୍ଥିତି କ'ଣ ତାହା ଥରେ ପରଖନ୍ତୁ।
ଯେଉଁଭଳି ଭାବରେ ଦଳ ନିଷ୍ପତ୍ତି ନେଇ ନିଲମ୍ବିତ କଲା, ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ। ସେମାନେ ଭଙ୍ଗ କରିଛନ୍ତି। କୌଣସି ବିରୋଧୀ ମନ୍ତବ୍ୟ ଏମାନେ ଦେଇନାହାନ୍ତି, କୌଣସି କାହାକୁ ବାଡ଼େଇ ନାହାନ୍ତି କି କେଉଁଠି କାହାର ଅଲଗା ଦଳର ଲୋକଙ୍କୁ ଜିନ୍ଦାବାଦ କରିନାହାନ୍ତି। ତେଣୁ ଦଳୀୟ ଶୃଙ୍ଖଳା ଭଙ୍ଗ କରିନାହାନ୍ତି।
ଯେଉଁ ନେତୃମଣ୍ଡଳୀ ଏସବୁ ଚକ୍ରାନ୍ତ କରିଛନ୍ତି, ତାଙ୍କ ଗୋଡ଼ ତଳେ ମାଟି ନାହିଁ। ମୁଁ ଆଜି ଭୟଭୀତ ନାହିଁ। ମୁଁ ଜାଣିଛି ମୁଁ ଗୋଟେ ଆସେଟ୍ କଂଗ୍ରେସ ଦଳ ପାଇଁ ଆପଣମାନଙ୍କ ମାଧ୍ୟମରେ।
ଗୋଟିଏ ପଟେ ବିଜେଡି ବିଜେପି ଆଗାମୀ ନିର୍ବାଚନ ପାଇଁ ଅତି ଯୋଜନାବଦ୍ଧ ଭାବେ ରଣନୀତି ପ୍ରସ୍ତୁତ କରୁଥିବା ବେଳେ କଂଗ୍ରେସ ନେତା ଅନ୍ତଃକନ୍ଦଳରେ ମାତିଛନ୍ତି। ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବା ବେଳେ ନେତାଙ୍କ ଭିତରେ ଏଭଳି କନ୍ଦଳ ଲାଗି ରହିବା ଦଳ ପାଇଁ ଶୁଭଙ୍କର ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଦୀନବନ୍ଧୁଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଶ୍ରୀମନ୍ଦିର ପ୍ରଶାସନ ଉପରେ ଚାପ ବଢ଼ିବାରେ ଲାଗିଛି। କରୋନା ସମୟରେ ଚାରିଦ୍ୱାର ବନ୍ଦ କରାଯାଇଥିଲା। ଏବେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ତୁରନ୍ତ ଖୋଲାଯାଉ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବି ସମାନ କଥା କହିଛନ୍ତି। ଏପଟେ ବିରୋଧୀଙ୍କ ଦାବିର ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। କହିଛନ୍ତି, ଯେତେବେଳେ ଆବଶ୍ୟକ ହେବ ନିଶ୍ଚିତ ଭାବେ ଚାରିଦ୍ୱାର ଖୋଲାଯିବ।
ଭକ୍ତଙ୍କ ଭାବାବେଗକୁ ବେଖାତିର, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ବଢୁଛି ଚାପ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଶ୍ରୀମନ୍ଦିର ପ୍ରଶାସନ ଉପରେ ଚାପ ବଢ଼ିବାରେ ଲାଗିଛି। ପୁରୀର ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ ଏନେଇ ସ୍ୱର ଉଠାଇବା ପରେ ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହଁ ଖୋଲିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଚାରୋଟି ଦ୍ୱାରରେ ଭକ୍ତଙ୍କ ଭାବାବେଗ ଅଛି, ଖୋଲିବା ନିତାନ୍ତ ଜରୁରୀ। ମନ୍ଦିର ପ୍ରଶାସନ ହାକିମାତି ନ ଦେଖାଇ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଉଚିତ ହେବ।
ଭକ୍ତମାନଙ୍କର ଭାବାବେଗ ଅଛି, ତାକୁ ଖୋଲିବା ନିତାନ୍ତ ଜରୁରୀ। ମୁଁ ଭାବୁଛି ବୋଧେ ଏଠିକାର ମନ୍ଦିର ପ୍ରଶାସନ ବନ୍ଧୁମାନେ ତାକୁ ସମ୍ବେଦନଶୀଳ ହେଇକି ସେଥିରେ ବହୁତ ନିଜର ମାନେ ଅନ୍ୟାନ୍ୟ ହାକିମାତି ନ ଦେଖେଇକି ତାକୁ ଖୋଲିବାଟା ଉଚିତ ହେବ। ଭଗବାନଙ୍କ ସାଙ୍ଗରେ ଲୋକଙ୍କୁ କୌଣସି ବାଧକ ନ ହଉ, ଏଇଟା ନିଶ୍ଚିତ ଭାବେ ସେମାନେ ପଦକ୍ଷେପ ନେବା ଉଚିତ।
ଚାରିଦ୍ୱାର ଖୋଲିବାରେ କାହିଁକି ହେଉଛି ବିଳମ୍ବ? ବିରୋଧୀଙ୍କ ଦାବିର ଉତ୍ତର ରଖିଲା ବିଜେଡି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ କଂଗ୍ରେସ ମଧ୍ୟ ଚାରିଦ୍ୱାର ଖୋଲିବା ସପକ୍ଷରେ ମତ ରଖିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଲୋକଙ୍କ ମତକୁ ସମ୍ମାନ ଜଣାନ୍ତୁ ସରକାର, ରାଜ୍ୟ ସରକାରଙ୍କ ଜ୍ଞାନ ଉଦୟ ହେଉ। ଆଉ ବିରୋଧୀଙ୍କ ଦାବିର ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। କହିଛନ୍ତି, ଯେତେବେଳେ ଆବଶ୍ୟକ ହେବ ନିଶ୍ଚିତ ଭାବେ ଚାରିଦ୍ୱାର ଖୋଲାଯିବ। ଶ୍ରୀମନ୍ଦିର ପରିକ୍ରମା କାମ ଚାଲିଥିବାରୁ ଚାରିଦ୍ୱାର ଦେଇଗଲେ ଭକ୍ତ ଆହତ ହେବା ସମ୍ଭାବନା ରହିଛି। ଆଉ ସଠିକ ସମୟ ଆସିଲେ ଚାରିଦ୍ୱାର ଖୋଲାଯିବ।
ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର ଚାରିଦ୍ୱାର ଖୋଲିବା ପାଇଁ ଜନମତ ସୃଷ୍ଟି ହେଇଛି। ସମସ୍ତେ ଦାବି କରୁଛନ୍ତି ଚାରିଟା ଯାକ ଦ୍ୱାର ଖୋଲାଯାଉ ଏବଂ ଜୋର ନ ଖୋଲିବା ଦ୍ୱାରା ଜୋରର ପ୍ରତିବାଦ ହେଉଛି। ମୁଁ ଭାବୁଛି ସରକାରଙ୍କର ଜ୍ଞାନ ଉଦୟ ହେବ ଏବଂ ଲୋକମତକୁ ସମ୍ମାନ ଦେଇ ଚାରିଦ୍ୱାର ଖୋଲାଯିବ।
ଜାଣି ଶୁଣିକି ସରକାର ହଇରାଣ କରୁନାହାନ୍ତି। ଯେତେବେଳେ ଆବଶ୍ୟକ ହେବ ନିଶ୍ଚିତ ଭାବରେ ଖୋଲା ହେବ। ଯେହେତୁ ପରିକ୍ରମା କାର୍ଯ୍ୟ ଚାଲୁଛି, ଯଦି କିଏ କେଉଁଠି ଆକ୍ସିଡେଣ୍ଟ ହେବ, କେଉଁଠି ଖାଲ ଖମା ହେଇଛି, କିଏ ପଡ଼ିଯିବ, ସେଇଥିପାଇଁ ଖୋଲା ହେଇନି। ଖୁବ୍ ଶୀଘ୍ର ଖୋଲିବାର ନିଷ୍ପତ୍ତି ସରକାର ନେବେ।
ପୁରୀରେ ଚାରିଦ୍ୱାର ଖୋଲିବା ଦାବିରେ ପୁରୀ ସଚେତନ ନାଗରିକ ମଞ୍ଚ 1 ଲକ୍ଷ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ଏହା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ। ଚାରିଦ୍ୱାର ଖୋଲିବାକୁ ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି ଓ ପୁରୀ ଓକିଲ ସଂଘ ଦାବି କରିସାରିଛନ୍ତି। ଶୁକ୍ରବାର ଛତିଶା ନିଯୋଗ ବୈଠକ ବସିଥିଲେ ବି ଚାରିଦ୍ୱାର ଖୋଲିବା ନିଷ୍ପତ୍ତି ଝୁଲି ରହିଛି। କମିଟି ଗଠନ କରି ଦାୟିତ୍ୱ ସାରିଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପ୍ରଶ୍ନ ଉଠୁଛି, କେବେ ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର? ପ୍ରଶାସନ ଏ ବାବଦରେ କେବେ ନେବ ନିଷ୍ପତ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟ ଓ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ରାଜନୀତିରେ ଗଞ୍ଜାମ ଜିଲ୍ଲାର ବେଶ୍ ଗୁରୁତ୍ୱ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଏହି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବାରୁ ସବୁବେଳେ ଫୋକସ୍ରେ ରହିଆସିଛି। ଗତ ନିର୍ବାଚନଗୁଡ଼ିକରେ ଗଞ୍ଜାମ ଜିଲ୍ଲାର ଫଳାଫଳ ବି ସବୁବେଳେ ଶାସକ ଦଳ ସପକ୍ଷରେ ଯାଇଛି। କିନ୍ତୁ ଗତ କିଛିଦିନ ହେବ ଚର୍ଚ୍ଚା ହେଉଛି, ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଶାସକ ଦଳ ନେତାଙ୍କ ଭିତରେ କନ୍ଦଳ ଆରମ୍ଭ ହୋଇଛି। ଟିକେଟ୍ ଆଶାୟୀଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଆଉ ଯାହାର ସମାଧାନ ପାଇଁ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଗଞ୍ଜାମ ଜିଲ୍ଲାର ନେତାଙ୍କୁ ନେଇ ବୈଠକ କରିଛନ୍ତି ସଂଗଠନ ସମ୍ପାଦକ।
ଗଞ୍ଜାମ ଜିଲ୍ଲାରେ ପୁଣି କେମିତି ଶାସକ ଦଳ ବିଜେଡି ଭଲ ପ୍ରଦର୍ଶନ କରିବ, 2019 ଭଳି ଅଧିକାଂଶ ଆସନ ଦାଖଲ କରିବ, ସେଥିପାଇଁ ଦଳୀୟ କାର୍ଯ୍ୟାଳୟରେ ଏକାଠି ହୋଇଛନ୍ତି ଜିଲ୍ଲାର ବିଧାୟକ, ସାଂସଦ ଓ ନେତା। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଆଲୋଚନା କରିଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଥିବା ମତାନ୍ତର ମନାନ୍ତରକୁ ମ୍ୟାନେଜ କରିବା ପାଇଁ ଦଳ ଉଦ୍ୟମ କରିଛି। ତେବେ ବୈଠକରେ ଯୋଗ ଦେଇଥିବା ନେତାଙ୍କୁ ଦେଖିଲେ ଲାଗୁଛି ଦଳ କିଛି ଯୁବ ଚେହେରାଙ୍କୁ ଆଗକୁ ଆଣିବାକୁ ରଣନୀତି ପ୍ରସ୍ତୁତ କରୁଛି। ବାଦ୍ ପଡ଼ିପାରନ୍ତି ପୁରୁଖା, ନୂଆ ପିଢ଼ିଙ୍କୁ ମିଳିପାରେ ସୁଯୋଗ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବଦଳରେ ବୈଠକରେ ସାମିଲ ହୋଇଛନ୍ତି ପୁଅ ବିପ୍ଳବ। ବାପା ସୂର୍ଯ୍ୟ ପାତ୍ର ଅସୁସ୍ଥ ହେବା ପରେ ଦିଗପହଣ୍ଡିରେ ବିଜେଡି ନେତୃତ୍ୱ ନେଉଛନ୍ତି ସେ। ଆଉ 2024 ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେହିପରି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ପୁଅ ମଧ୍ୟ ଆଜିର ବୈଠକରେ ସାମିଲ ହୋଇଥିଲେ। ମା ମଞ୍ଜୁଳା ସ୍ୱାଇଁଙ୍କ ପାଖେ ପାଖେ ରହି ଦଳୀୟ ସଂଗଠନ କଥା ବୁଝୁଛନ୍ତି ନଚିକେତା ସ୍ୱାଇଁ। ସେହିପରି ଚିକିଟି ବିଧାୟିକା ଉଷା ଦେବୀଙ୍କ ପୁଅ ପଞ୍ଚାୟତ ନିର୍ବାଚନଠାରୁ ନିଜ ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ସକ୍ରିୟ ଅଛନ୍ତି।
ଆପଣ ଲକ୍ଷ୍ୟ କରିବେ, ଗତ ପଞ୍ଚାୟତ ନିର୍ବାଚନ ହେଲା, ମ୍ୟୁନିସିପାଲିଟି ନିର୍ବାଚନ ହେଲା, ସମବାୟ ନିର୍ବାଚନ ହେଲା, ଏଥିରେ ଆମର ପ୍ରାୟ 100% ଆସିଛି। ସଂଗଠନ ଦୃଢ଼ ଅଛି। ଗଞ୍ଜାମ ଜିଲ୍ଲାର ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ ପଛରେ ସମସ୍ତେ ଅଛନ୍ତି। ଆଉ ଉନ୍ନୟନମୂଳକ କାମ କରିବା ପାଇଁ ମାନନୀୟ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି।
ନିର୍ବାଚନରେ ଅଧିକଠୁ ଅଧିକ ସିଟ୍ ପାଇବାର କଥା ନୁହଁ। ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲା ୱାଇଜ୍ ଡାକୁଛନ୍ତି ଏବଂ ସାଂଗଠନିକ ବିଷୟ ଆଲୋଚନା କରୁଛନ୍ତି ଏବଂ କାହାର କ'ଣ ଅସୁବିଧା ସୁବିଧା ଅଛି ସାଂଗଠନିକ ସ୍ତରରେ, ସରକାରୀ ସ୍ତରରେ ତ ଏମ୍ଏଲ୍ଏ ମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସାଂଗଠନିକ ସ୍ତରରେ ମଧ୍ୟ ଯେଉଁ ସୁବିଧା ଅସୁବିଧା ଅଛି ଏସବୁ ବିଷୟକୁ ନେଇକରି ଆଲୋଚନା କରାହେଉଛି।
ଚର୍ଚ୍ଚା ହେଉଛି କବିସୂର୍ଯ୍ୟ ନଗରରେ ବିଧାୟିକା ଲତିକା ପ୍ରଧାନ ଓ ଦଳୀୟ ନେତା ହରପ୍ରସାଦ ସାହୁଙ୍କ ମଧ୍ୟରେ ପଡୁନାହିଁ।
ଖଲିକୋଟରେ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ ଓ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁରରେ ବିଧାୟକ ସୁବାସ ବେହେରା, ପ୍ରିୟାଂଶୁ ପ୍ରଧାନ ସମାନ୍ତରାଳ ସଂଗଠନ ଚଳାଇଛନ୍ତି। ଦିଗପହଣ୍ଡିରେ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନ, ଆସ୍କାରେ ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକଙ୍କ ମଧ୍ୟରେ କନ୍ଦଳ ରହିଛି। ଆଉ ନିର୍ବାଚନ ମଣ୍ଡଳୀରେ ନେତାମାନେ ନିଜ ନିଜର ସମାନ୍ତରାଳ ସଂଗଠନ ଚଳାଇଛନ୍ତି। ତେବେ ଦଳୀୟ କନ୍ଦଳ କଥାକୁ ଖଣ୍ଡନ କରିଛନ୍ତି ବିଧାୟିକା ଲତିକା ପ୍ରଧାନ।
ଜମା ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କାମ କରୁଛୁ, ବିଜୁ ଜନତା ଦଳ ପାଇଁ କାମ କରୁଛୁ। କୌଣସି ପରିପ୍ରେକ୍ଷୀରେ ସାଙ୍ଗଠନିକ ସ୍ଥିତି ବିଗିଡ଼ି ନାହିଁ। ଇଏ ଗଣତନ୍ତ୍ର ରାଜ୍ୟ, ସମସ୍ତଙ୍କର।
ଏତେ ଘନ ଘନ ମିଟିଂ କାହିଁକି ଗଞ୍ଜାମକୁ ନେଇ?
ଗଞ୍ଜାମକୁ ନେଇକି ମିଟିଂ କେବେ ମଧ୍ୟ ହେଇନାହିଁ। ଆମେ ଆମର ବିଭିନ୍ନ ସମସ୍ୟା କଥା ଅଛି, ଆମେ ସମସ୍ୟା ଜଣାଇବାର ଅଛି।
2019 ନିର୍ବାଚନରେ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ କେବଳ ସାନଖେମୁଣ୍ଡିରେ କଂଗ୍ରେସ ପ୍ରାର୍ଥୀ ରମେଶ ଜେନା ବିଜୟୀ ହୋଇଥିଲେ। ତେବେ ଏଥର ସମସ୍ତ ଆସନରେ ବିଜୟୀ ହେବାକୁ ଦଳ ରଣନୀତି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।